ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହେଲ୍ଦି ଆଉ ଟେଷ୍ଟି। ହଁ ସାଙ୍ଗମାନେ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଖାଇପାରିବେ ବୋଲି ଗ୍ୟାରେଣ୍ଟି ମୁଁ ଦେଲି। ତ ଆପଣ ଦେଖି ଯଦି ଜାଣିପାରୁଛନ୍ତି, ନିହାତି ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ହଁ ସାଙ୍ଗମାନେ, ଏଇ ଦେଖିପାରୁଛନ୍ତି ଚୁନାଟା ଟିକେ ଦରଦରା ଟାଇପ୍ର ରଖିବେ ବୋଲି କହି ରଖୁଛି। ପରେ ଧ୍ୟାନରେ ଦେଖନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ସିଏ ରହିଲା ବଡ଼ ଲୋକଙ୍କ ପାଇଁ, ଇଏ ରହିଲା ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ମୋ କୁନି ବେବିକି ଦେଖନ୍ତୁ କେତେ ଏନ୍ଜୟରେ ସିଏ ପିଉଛି। ହଁ ସାଙ୍ଗମାନେ, ମୁଁ ଏଇ ରେସିପିଟା କ'ଣ କରିଛି ବୋଲି ଆପଣ ଅନ୍ଦାଜରେ କହିପାରିବେ ଯଦି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ସିଏ ଯେଉଁ କୁହନ୍ତି ନା, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, କିନ୍ତୁ ତାଙ୍କ ମନ ପସନ୍ଦ ଯଦି ରୋଷେଇ ହେବ ନା, ତ ନ ଜାଣିବା ପିଲା ବି ଦେଖନ୍ତୁ ଏନ୍ଜୟ କରି ଖାଇବେ। ତ ଆପଣ ଦେଖିପାରୁଛନ୍ତି ନା କେତେ ସୁନ୍ଦର ସେ, ମୁଁ ନ ନଉଣୁ ସେ କେତେ ସୁନ୍ଦର ଧ୍ୟାନ ଦେଇକିରି ହାତରେ ଧରିକିରି ପିଇ ବୋଲି ବୋଲୁଛି। ହଁ ସାଙ୍ଗମାନେ, ଗୋଟେ କଥା କହି ରଖୁଛି, ମୋ କୁନି ପରି କେହି ନଜର ଲଗେଇନି, କେତେ ସୁନ୍ଦର ସେ ପିଉଛି। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଛନ୍ତି ପ୍ରସ୍ତୁତି ମୁଁ ରେଡ଼ି କରିନେଇଛି। ପ୍ରସ୍ତୁତି ରେଡ଼ି କରିବା ପୂର୍ବରୁ ଆପଣମାନେ ଜାଣିଦେଇଥିବେ, ଯଦି ଜାଣିନାହାନ୍ତି ଚାଲନ୍ତୁ ମୁଁ କହି ରଖୁଛି। ତ ଦେଖନ୍ତୁ, ପ୍ରଥମରେ ମୁଁ କାଜୁ ଗୋଟେ ବାଉନ ନେଇଯାଇଛି, ତାପରେ ଚୁଡ଼ା ଆବଶ୍ୟକତା ଅନୁସାରେ ନେଇଛି, ସାବୁଦାନା ବି ଆବଶ୍ୟକତା ଅନୁସାରେ ନେଇଛି, ଚଣା ଡାଲି, କାନ୍ଦୁଳ ଡାଲି ସାଙ୍ଗମାନେ ମୁଁ ମିଶାଇ ଦେଇଛି, ଯେହେତୁ ମୋ ଧ୍ୟାନରେ ରହିଲାନି ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି। ତ ଏକାନି ସାଇଡ଼୍ ଦେଖନ୍ତୁ, କରେଇ ବହଳିଆ କରେଇ ନେବେ, ଗ୍ୟାସ୍ରେ ଆପଣମାନେ ନିଶ୍ଚୟ କରିବେ, ସ୍ଲୋ ମିଡ଼ିୟମ୍ କରିବେ। ତ ପ୍ରଥମରେ ଚୁଡ଼ାଟା ଆମେ ଯେହେତୁ ଭାଜି ନେବା, କାହିଁକିନା ଚୁଡ଼ାଟା ତ ଜଲ୍ଦି ଫଟାଫଟ ହେଇଯାଉଛି। ତ ଚାଲନ୍ତୁ, ପୁରା କରେଇ ପୁରା ଗରମ ହେଲେ, ମାନେ ଯେମିତି ଆମର କରେଇ ତାତି ଯାଉଛି ନା, ସେଇ ଟାଇପ୍ର ପୁରା ଗରମ କରିନେବେ। ଗରମ କଲେ ନା ଆମର ପ୍ରସ୍ତୁତି ଯାକ ଫଟାଫଟ ହେଇଯିବ। ଦେଖିପାରୁଛନ୍ତି, ଏଇ ଟାଇପ୍ର କରିବେ, ବେଶୀ କଳା କରିଦେବେନି, କାହିଁକିନା କଣ୍ଟିନ୍ୟୁ ହାତ ଚଲେଇବେ। ଯେଉଁ କୁହନ୍ତି ନା, ନଜର ହଟି ତ ଦୁର୍ଘଟଣା ଘଟି, ସେମିତି ନଜର ଜମା ହଟେଇନି, କାହିଁକିନା ଏଇସବୁ ଆମର ଘରେ ତିଆରି ଛତୁଆ ପ୍ରସ୍ତୁତି କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତ କହି ରଖିଲି। ହଁ ସାଙ୍ଗମାନେ, ଚୁଡ଼ା ବି ତା ସହିତ ଭାଜି ବି ଦେଲି। ତ ଏକାନି ଦେଖନ୍ତୁ, ଚଣା ଡାଲି ଆଉ ରହିଲା କାନ୍ଦୁଳି ଡାଲି, ତାପରେ ସାବୁଦାନା, ଏସବୁ ତକୁ ଗୋଟେ ସାଥିରେ ଭାଜିଦେବା, କାହିଁକିନା ଏସବୁ ତକ ଗୋଟେ ଟାଇପ୍ର ଅଛି, ତାକୁ ଭାଜିଦେବା। ତାପରେ ମାଣ୍ଡିଆ ଛତୁକୁ କରିବା। ତ ଏଇଟା ନା ଛୋଟ ପିଲାମାନେ ବି ଛତୁଆ ଯେ ଦେଖିଲେ ଆପଣମାନେ ଷ୍ଟାର୍ଟିଂରେ କେମିତି ମୋ କୁନି ପରି ଯେହେତୁ ଖାଉଥିଲା। ତ ଦେଖନ୍ତୁ, ମୁଁ କଥା କଥାରେ ସବୁତକ ଭାଜି ନେଲି। ତାପରେ ଚାଲନ୍ତୁ ଏବେ ପୋଛିଦେବା, ପୋଛି ଦେଇକି ମାଣ୍ଡିଆ ତାପରେ କାଜୁ ପକାଇ ନେବା। ହଁ ସାଙ୍ଗମାନେ, ଆପଣ ଯଦି ଚାହୁଁଛନ୍ତି ତ ଆପଣ ବାଦାମ ଟିକେ ଦେଇପାରିବେ, କାହିଁକିନା ମୋ କୁନି ପରି ଯେହେତୁ ଏବେ 9 ମାସ ଭରି ହେବ, ଆହୁରି ମୋର 16 ଦିନ ଅଛି, ସେଥିପାଇଁ ନା ମୁଁ ବାଦାମ ନେଇନି, କାହିଁକିନା ବେଶୀ ଗରିଷ୍ଠ ଜିନିଷ ନେଲେ ସେ ଜୀର୍ଣ୍ଣ କରିପାରିବନି ବୋଲି ମୁଁ ସେଥିପାଇଁ ନେଇନି। ଆପଣ ଚାହିଁବେ ତ ଇଜିଲି ଆପଣ କରିପାରିବେ। ଦେଖନ୍ତୁ, କଥା କଥାରେ ମାଣ୍ଡିଆ କାଜୁ ବି ଭାଜିଦେଲି। ତା ସହିତ ଦେଖନ୍ତୁ ଗ୍ରାଇଣ୍ଡର କରିନେବି। ଗ୍ରାଇଣ୍ଡର କରିବା ପୁରା ଫାଇନ୍ କରିଦେବେ, କାହିଁକିନା ଛୋଟ ପିଲାମାନେ ତ ଯେହେତୁ ତାଙ୍କେ ପାଟିରେ ବାଜିବାକୁ କିଛି ପସନ୍ଦ କରନ୍ତିନି। ପୁରା ଫାଇନ୍ କରିଦେବେ। ଫାଇନ୍ କରିବା ପୂର୍ବରୁ ଟିକେ ଟିକେ ମଝିରେ ଚଲାଉଥିବେ ବେଲାରେ। ଦେଖନ୍ତୁ, ମୁଁ ପୁରା ଚିକଣ ଟାଇପ୍ର ରଖିଛି, ବଡ଼ ଲୋକଙ୍କ ପାଇଁକିନା ଦରଦରା ଟାଇପ୍ର ଯେହେତୁ କରିଛି। ତ ଦେଖିପାରୁଛନ୍ତି, ଆଉ ଯାହା ବଳକା ରହିଲା ଚାଲନ୍ତୁ ପକାଇ ନେବା। ପକାଇବା ପୂର୍ବରୁ ସାଙ୍ଗମାନେ, ମୁଁ ଏକାନି କ୍ଷୀର ଗରମ କରିବା ବସେଇ ନେଇଛି, କାହିଁକିନା ବଡ଼ ହେତୁ କିମ୍ବା ଛୋଟ, କ୍ଷୀରରେ ଛତୁଆ ଖାଇଲେ ବହୁତ ଟେଷ୍ଟି ବି ଲାଗୁଛି। ତାପରେ ଟିକେ ଜଷ୍ଟ ଚିନି ମୁଁ ପକାଇଛି, କାହିଁକିନା ଛୋଟ ପିଲାମାନଙ୍କୁ ଟିକେ ମିଠା ବି ଭଲ ଲାଗିବ, ସେଥିପାଇଁ ବେଶୀ କିଛି ନେଇନି। ଢେର ସାରା ଛତୁଆରେ ବାସ୍ ଅଳ୍ପ କିଛି ଚିନି ନେଇଛି, କାହିଁକିନା ମୁଁ ଘାଣ୍ଟିଲାରୁ ଆଉ ଜମା ଚିନି ଦେବିନି ସେଥିପାଇଁ। ତ ଚାଲନ୍ତୁ, ଇଏ ହେଇଗଲା ଆମର ଛୋଟ ପିଲାମାନଙ୍କ ଛତୁଆ। ତା ସହିତ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ନେଉଛି। ଦେଖନ୍ତୁ, ଛତୁଆ କ୍ଷୀର ନେଇଛି। ତାପରେ ଦେଖନ୍ତୁ, 2 ଚାମଚ ମୁଁ ଛତୁଆ ପାଣିଆ ପତଳା କରିକି ଯେହେତୁ ଘାଣ୍ଟିକିରି ଆପଣଙ୍କୁ ଦେଖେଇ ନେଉଛି। ଚାଲନ୍ତୁ, ପୁଣି ଥରେ ଦେଖେଇବି ମୋ କୁନି ପରି କେତେ ସୁନ୍ଦର ଯେହେତୁ ଖାଉଛି ବୋଲି। ହଁ ସାଙ୍ଗମାନେ, ଆପଣମାନଙ୍କର ଏମିତି ଛୋଟ ପିଲାମାନେ ଥିବେ ତ ଆପଣମାନେ ଏମିତି ଛତୁଆ ଘରେ ବନାନ୍ତୁ, ତାଙ୍କ ମନୋରଞ୍ଜନ କରନ୍ତୁ, ତା ସହିତ ମାଆମାନଙ୍କର ଝିଞ୍ଝଟ ହିଁ ରହିବନି। କାହିଁକିନା ଦେଖନ୍ତୁ, ମୋ କୁନି ପରିକି ଦେଖନ୍ତୁ ଆପଣମାନେ, ଯେହେତୁ ତାକୁ ଏବେ 10 ମାସ ବି ପୁରିନି, ସେ କେମିତି ହାତରେ ଧରିକିରି ଖାଇ ବୋଲି ଯେହେତୁ ମରୁଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ତ ହଁ ସାଙ୍ଗମାନେ, ପୁଣି ଥରେ କହିଦେଉଛି, ମୁଁ କୁନି ପରି କେହି ନଜର ଲଗେଇବେନି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ଦେଖେଇବି। ସେ ଛାଡ଼ୁନି, ସେ ଚାମଚ ଚାଟି ଦେଇକି ବୁଲୁଛି। ତ ଏମିତି ଆପଣମାନେ କରନ୍ତୁ। ଦେଖନ୍ତୁ, ମୁଁ ଜମା ଚିନି ପକେଇଲିନି, ବାସ୍ ଖାଲି ଛତୁଆରେ କ୍ଷୀରରେ ଯେହେତୁ ପାଣିଆ ପାତଳା କରି ଘାଣ୍ଟିକିରି ତାକୁ ପିଆଇ ଦେଉଛି। ତ ଚାଲନ୍ତୁ, ଇଏ ହେଇଗଲା ଆମର ଛୋଟ ପିଲାମାନଙ୍କର। ତ ଚାଲନ୍ତୁ, ଏବେ ବଡ଼ ଲୋକଙ୍କ ପାଇଁ କରିବା। ବଡ଼ ଲୋକମାନେ ଆମ ବୟସ ବି ଖାଇପାରିବେ। ତ ବଡ଼ ଲୋକଙ୍କ ପାଇଁ ଦେଖନ୍ତୁ, ମସୁର ଡାଲି ନେଇଛି, ତାପରେ ସୋଲି ଚଣା ନେଇଛି, ତାପରେ କାଜୁ ସହିତ।
କିସମିସ୍ ବି ରଖିଛି, କାହିଁକିନା ବନୁ କନୁ ଯେତେ ହେଭି ଜିନିଷ ହେଲେ ଚଳିଯିବ, କିଛି ଅସୁବିଧା ନାହିଁ। ତ ମାଣ୍ଡିଆ ବି ଦେଖନ୍ତୁ ବାଉଣ୍ଡ୍ରି ରଖିଛି। ତାପରେ ଦେଖନ୍ତୁ, ସାବୁଦାନା ଢେର ମାତ୍ରାରେ ଯେହେତୁ ନେଇଛି। ମସୁର ଡାଲି ନା ସାଙ୍ଗମାନେ, ଯଦି ଆପଣମାନଙ୍କର 2 ବର୍ଷ ଉପରେ ପିଲାମାନଙ୍କୁ ଯଦି ଦେବେ ନା, ମସୁର ଡାଲି ନେବେ, କାହିଁକିନା ଏସବୁ ନା ଗରିଷ୍ଠ ଜିନିଷ। ସେଥିପାଇଁ ମୋର କୁନି ପରି ଯେହେତୁ 10 ମାସ ବି ହେଇନି, ସେଥିପାଇଁ ମୁଁ ଯେହେତୁ ଏକ ମସୁର ଡାଲି ଆଉ ବାଦାମ ନେଇନି। ତ ଚାଲନ୍ତୁ, ମୁଁ ବାଦାମ ଏକାନି ରଖିଦେଲି, କାଜୁ, କିସମିସ୍, ବାଦାମ ରଖିଥିଲି। କିନ୍ତୁ ମୋ ବଡ଼ ଝିଅର ତ ହେଭି ମାନେ ଟେଷ୍ଟି ଜିନିଷ ଦେଖିଲେ ସେ ଜମା କଣ୍ଟ୍ରୋଲ କରିପାରେନି। ସେ ବାଦାମ ଯେଉଁ କେତେବେଳେ ଢୋକି ଦେଇଛି। ତ ଦେଖନ୍ତୁ, ମୁଁ ଦେଖେଇ ନେଲି। ଚାଲନ୍ତୁ, ଚୁଡ଼ାକୁ ଏକାନି ଭାଜି ନେଉଛି। ଭାଜି ଗରମ ମସଲା ଯେହେତୁ ମୁଁ ଘରେ, ତ ଆପଣମାନେ ଜାଣିଛନ୍ତି, ମୁଁ ଯେହେତୁ ମସଲା ଘରେ ରେଡ଼ି କରିଛି। ଆପଣ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ନା ମୋର ସବୁତକ ଭିଡ଼ିଓ ପ୍ରଥମରେ ଆପଣମାନେ ପହଞ୍ଚିବେ। ଯେଉଁମାନେ ମୋ ସହିତ ଯୋଡ଼ି ହେଇ ଅଛନ୍ତି ନା, ବହୁତ ମୋତେ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଏକାନି ଦେଖନ୍ତୁ ସେଇ ବହଳିଆ କରେଇଟା ନା ମସଲା ଭାଜିଥିଲି, ସେଥିପାଇଁ ସେଇଟାକୁ ସାଇଡ଼୍ କରିଦେଲି। ଏକାନି ପୁଣି ଥରେ ଆଉ ଥରେ ବହଳିଆ କରେଇ ନେବେ, କାହିଁକିନା ପାତଳ କରେଇ ନେବେନି, ଯେହେତୁ କରେଇ ସହିତରେ ଆପଣଙ୍କ ଜିନିଷ ବି ପୋଡ଼ିଯିବ। ସେଥିପାଇଁ ଦେଖନ୍ତୁ, ଚୁଡ଼ାକୁ ଭାଜିଦେଲି। ତାପରେ ମସୁର ଡାଲି ଆଉ ସୋଲି ଚଣାକୁ ଭାଜି ନେବି। ହଁ ସାଙ୍ଗମାନେ, ଆପଣମାନେ ଏମିତି ଘରେ ତିଆରି କରନ୍ତୁ, କାହିଁକିନା ଖରା, ଯେମିତି ମୁଁ ଆପଣଙ୍କୁ କହିଥିଲି, ଖରା ଦିନ ଯେହେତୁ ଆସୁଛି ନା, ଟିକେ ନାସ୍ତା ପାଣି ତେଲ ମସଲା ଯେହେତୁ ଖାଇଲେ ନା ଆମର ଦେହ ପ୍ରତି ହାନିକାରକ ହେବ, ଦେହ କିଛି ପାଟି ଟେଷ୍ଟି ବି ଲାଗିବନି, କାହିଁକିନା କିଛି ହାଲକା ଫୁଲକା ଖାଇବା ହିଁ ଭଲ ଲାଗିବ। ସେଥିପାଇଁ ନା ମୁଁ ଏମିତି କରିଦେଉଛି, କାହିଁକିନା ଖରା ଦିନେ ଯେହେତୁ ଭାଇନାକୁ ପସନ୍ଦ ନାହିଁ, ତାଙ୍କେ ଛତୁଆ ନହେଲେ ତ ଯାଉ ଏସବୁ ଜଳଖିଆରେ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଭାବିଲି ଆପଣ ଥିଲେ ବି ସେୟାର କରିନେବି। ତ ଦେଖିପାରୁଛେ ନା, ଦେଖନ୍ତୁ, ଏକାନି କଥା କଥାରେ ଯେମିତି ସେରା ସବୁ ଭାଜିଥିଲି, ଏକାନି ସେମିତି ଭାଜି ନେଲି। ତ ହଁ ସାଙ୍ଗମାନେ, ମସୁର ଡାଲି ନା ଟିକେ କମ୍ ନେବେ, କାହିଁକିନା ମସୁର ଡାଲି ଦେହ ପ୍ରତି ବେଶୀ ଭଲ ନାହିଁ, ଯେହେତୁ କହୁଛେ ନା ଛାତି ପେନ୍ ହେବ ଏସବୁ। ସେଥିପାଇଁ ମୁଁ ମସୁର ଡାଲି ଟିକେ କମ୍ ନେଇଯାଇଛି, କମ୍ ମାନେ ପାଉଡ଼ି ନେଇଛି। ସୋଲି ଚନା ଯେହେତୁ ଅଧ କେଜିରୁ ଅଧିକ ନେଇଛି, କାହିଁକିନା ମୋ ସବୁ ଏସବୁ ଘରେ ଥିଲେ, ସେଥିପାଇଁ ମୁଁ ଏ ଆଇନ ତ କିଛି ଭାଗ ନାପ ନଥାଏ, ସେଥିପାଇଁ ମୁଁ ଅନ୍ଦାଜରେ ଆପଣଙ୍କୁ କହି ରଖୁଛି। ଯଦି ଆପଣ ଅଧିକ ନେବାକୁ ଚାହୁଁଛନ୍ତି ତ ନେଇପାରିବେ। ତ ଚାଲନ୍ତୁ, ସୋଲି ଚଣା ବି ଭାଜିଦେଲି। ତା ସହିତ କାଜୁ କିସମିସ୍ ପକାଇ ନେଲି, କାହିଁକିନା କାଜୁ କିସମିସ୍ ଭାଜି ହେଲାରୁ ମୁଁ ଆଗତୁରିଆ ଯେହେତୁ କାଟି ଦେଇଥିଲି, ନହେଲେ ତ ପୋଡ଼ିଯିବ ସାଙ୍ଗମାନେ, କାହିଁକିନା ସୋଲି ଚଣାଟା ଟିକେ ଭାଜିବା ପାଇଁ ସମୟ ନେଇଥାଏ। ତ ଚାଲନ୍ତୁ, ଏକାନି ମାଣ୍ଡିଆକୁ ଭାଜି ରଖିନେଇ ସେକାନି ଦେଖନ୍ତୁ, ଟିକେ ହାଲକା ଥଣ୍ଡା ହେଇଗଲେ ସାଙ୍ଗମାନେ ଗ୍ରାଇଣ୍ଡର କରିବା। ତ ଚାଲନ୍ତୁ, ମୁଁ ମସଲା ତ ଘରେ ରେଡ଼ି କରିଛି, କ'ଣ କ'ଣ ସବୁ ଆପଣମାନଙ୍କ ସାମ୍ନାରେ ବି ଦେଖେଇ ଦେଉଛି। ଦେଖନ୍ତୁ, ତଳେ ଦେଖନ୍ତୁ, ମୋ କୁନି ପରି କେମିତି ଖେଳୁଛି, ସେ ମୋର ନାଇଟି ଝିକିକି ତଳ ପଟେ ଚାଲିଛି। ତ ଚାଲନ୍ତୁ, ଏକାନି ମୁଁ ମାଣ୍ଡିଆ ଚଲାଉଛି। ସେକାନି ଦେଖନ୍ତୁ, ମସଲା ବି ରେଡ଼ି କରିନେଉଛି। ମସଲାରେ ମୁଁ ନେଇଛି ଡାଲଚିନି ଫୁଲ, ଅଳେଇଚ ଫୁଲ, ତାପରେ ଜିରା, କାହିଁକିନା ଧନିଆ ଯେହେତୁ ମୁଁ ଆଗତୁରିଆ ଗୁଣ୍ଡ କରି ରଖିନେଇଛି। ହଁ ସାଙ୍ଗମାନେ, ଆପଣମାନେ ମୋର ଯଦି ଘରେ ମସଲା ରେଡ଼ି କରିବା ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଯେମିତି କହିଥିଲି ଧନିଆ ଗୁଣ୍ଡ ଯେହେତୁ କରିଦେଇଥିଲି, ତାକୁ ସେରା ସବୁ ଭାଜିକି ରଖିଥିଲି ସାଇଡ଼୍ରେ, ତାରେ ଗୁଣ୍ଡ କରିନେଲି। ଗୁଣ୍ଡ କରିବା ପୂର୍ବରୁ ଚାଲନ୍ତୁ ଘାଣ୍ଟିକି ଦେଖେଇ ନେବି। ତାହିଁରେ ଟିକେ ମ୍ୟାଗି ମସଲା ଯେହେତୁ ପକାଇ ନେବି। ଏଇଟା ନା ମୋର ମୁଁ ଯେହେତୁ 100 ଟଙ୍କାରେ ସବୁତକ ମିଶେଇ ରାନ୍ଧିଲି, ତାପରେ 100 ଟଙ୍କା ନା ସାଙ୍ଗମାନେ ଯେହେତୁ ମୋର 2 ମାସ 2 ମାସ ଉପରେ ବି ଚାଲିଯାଉଛି। ତ କିଏ ଚାଲେ କହିଲେ, ମୁଁ ନା ଦୋକାନିଆ? ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମ୍ୟାଗି ମସଲାଟା ପକାଇଲେ ନା ସାଙ୍ଗମାନେ, ଆଉ କାହିଁରେ ମାନେ ପ୍ରତ୍ୟେକଟି ପନିପରିବା ନା ଆପଣ ଆଉ କିଛି ବି ନ ପକାଇଲେ ଚଳିବ। ତ ବାସ୍ନା ମୁଁ ଯେହେତୁ ଶୁଙ୍ଘେଇକିରି ବି ଦେଖେଇ ନେଉଛି, ଘର ସାରା ବାସ୍ନା ତ ମହକୁଛି। ତ ଏଇଟା ବି ଦେଖନ୍ତୁ, ମୁଁ ପୋଛାପୋଛି ପୁଣି ଥରେ କରିନେଲି। ଆଇରେ ହିଁ ମୁଁ ଚାଲନ୍ତୁ ପୁରା ଫାଇନ୍ କରିକିରି ଗ୍ରାଇଣ୍ଡ କରିନେ। ହଁ ସାଙ୍ଗମାନେ, ଫାଇନ୍ ନାହିଁ, ଟିକେ ଦଦରା ଟାଇପ୍ର କରିବେ। ତାହିଁରେ ଟିକେ ଚାଲନ୍ତୁ, ମୋ ଝିଅ ତ ବାଦାମ ଖାଇ ଦେଇଥିଲା। ତ ଚାଲନ୍ତୁ, ତ ପୁରା ଗୁଣ୍ଡ କରିନେଲି। ତାହିଁରେ ଟିକେ ହର୍ଲିକ୍ସ ପକାଇ ନେବି। ହର୍ଲିକ୍ସ ପକାଇଦେବେ, ତାପରେ ଆପଣମାନେ କ୍ଷୀରରେ ଘାଣ୍ଟିକି ଖାଆନ୍ତୁ କିମ୍ବା ନହେଲେ ତ ପାଣିରେ ଘାଣ୍ଟି ଖାଆନ୍ତୁ। ତ ହଁ ସାଙ୍ଗମାନେ, ଆଜିର ଏଇ ଦୁଇଟି ରେସିପି ହେଲ୍ଦି ଟେଷ୍ଟି ଆପଣଙ୍କର ଭାବୁଛି ମନକୁ ପସନ୍ଦ ଆସିଥିବ। ଯଦି ଆପଣଙ୍କ ମନକୁ ପସନ୍ଦ ଆସିଛି, ନିହାତି ଭାବରେ ଭିଡ଼ିଓରେ ଏଣେ ଯାଇ ଯଦି ବନି ରହିଥିବେ, ଗୋଟେ ଲାଇକ୍ଟି ନିହାତି ଭାବେ କରିବେ। ହଁ ସାଙ୍ଗମାନେ, ତ ଚାଲନ୍ତୁ ଏଇଠି ଏଣ୍ଡ କରୁଛି। କିଛି ନୂଆ ଯଦି ଜାଣିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି କହି ରଖୁଛି। ତ ଆପଣମାନଙ୍କୁ ଆଜିର ଏଇ ଦୁଇଟି ରେସିପି କେମିତି ଲାଗିଲା, ମୋତେ ନିହାତି ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଚାଲନ୍ତୁ, ମୁଁ ପୁଣି ଥରେ ଟିକେ ହର୍ଲିକ୍ସ ପକାଇକିରି ପୁଣି ଥରେ ଘାଣ୍ଟି ଦେଉଛି। ଆପଣ ଯଦି ହର୍ଲିକ୍ସ ଯଦି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ନାହିଁ ଯଦି ବି ସାଇଡ଼୍ କରିପାରିବେ। କାହିଁକିନା ମୁଁ ଯେହେତୁ ହର୍ଲିକ୍ସ ପକାଇଦେଲେ ମୋ ବଡ଼ ଝିଅ ଖାଉଛି ଖାଲି ନା, ତାକୁ ଏତେ ପ୍ରକାର ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ହର୍ଲିକ୍ସ କ୍ଷୀର ତାକୁ ପସନ୍ଦ ନାହିଁ। ସେଥିପାଇଁ ମୁଁ ଆଇରେ ଟିକେ ଘାଣ୍ଟିକି ପକାଇ ନେଉଛି। ତ ଚାଲନ୍ତୁ, ଆକୁ ଡବାରେ ଭରି କରିନେବି।
ଭରି କରିସାରିଲା ପରେ ତାପରେ ଆପଣଙ୍କୁ ଦେଖେଇ ନେବି କେମିତି ମୁଁ ଦଦରା ଟାଇପ୍ର ରଖିଥିଲି। ଚାଲନ୍ତୁ, ଏନ୍ଜୟ କରନ୍ତୁ। Bye bye.